ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ମୈଦାଲପୁର ଥାନା ଅଧୀନସ୍ଥ ଖଡ଼ଖାଘାଟି ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଫଳରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଚାପି ହୋଇ ରହିଛି, ଯାହାକୁ ଉଦ୍ଧାର ପାଇଁ କଳାହାଣ୍ଡି ଜିଲ୍ଲା କୋକସରା ଅଗ୍ନିଶମ ବାହିନୀ ଚେଷ୍ଟା ଚଳାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଜୟପୁର ଅଭିମୁଖେ ଏକ ଘରୋଇ ବସ୍ ଏସ୍ପିଏମ୍ଏସ୍ ଆସୁଥିବା ବେଳେ ମୈଦାଲପୁର ନିକଟବର୍ତ୍ତୀ ଖଡ଼କାଘାଟି ନିକଟରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବସ୍ ଓ ଟ୍ରକ୍ ଦୁଇଟି ମୁହାଁମୁହିଁ ଅଟକି ରହିଯାଇଛି। 10ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଗୁରୁତର ଆହତ ଅବସ୍ଥାରେ ମୈଦାଲପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଟ୍ରକ୍ ଡ୍ରାଇଭର ଜଣକ ଚାପି ହୋଇ ରହିଥିବାରୁ କଳାହାଣ୍ଡି ଜିଲ୍ଲା କୋକସରାର ଅଗ୍ନିଶମ ବାହିନୀ ଟ୍ରକ୍ ଝରକା କାଟି ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ମୈଦାଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।